ଜୟ ଜଗନ୍ନାଥ ସାଙ୍ଗମାନେ। କେଉଁ ଅଭିଶାପ ଯୋଗୁଁ ସ୍ତ୍ରୀମାନେ ସ୍ୱାମୀକୁ ପ୍ରତାରଣା କରନ୍ତି, ସ୍ୱାମୀ ଘରେ ନଥିଲା ବେଳେ ଅନ୍ୟ ପୁରୁଷ ସାଙ୍ଗରେ ସମ୍ପର୍କ ରଖନ୍ତି? ଏହି ଘଟଣା ଆମେ ସମାଜରେ ସବୁଦିନ ଘଟି ଚାଲିଛି। ଏହାର କାରଣ ମହିଳାମାନଙ୍କ ଉପରେ ପଡ଼ିଥିବା ଅଭିଶାପ ଯୋଗୁଁ କଲିଯୁଗରେ ନାରୀମାନେ ଅନ୍ୟ ପୁରୁଷଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପନ କରନ୍ତି। ଆଜି ଆମେ ଏହା କିପରି ଶାପ ମିଳିଲା, ନାରୀମାନଙ୍କ ଉପରେ କାହିଁକି ପଡ଼ିଲା, ଏହି ବିଷୟରେ ଆଜି ଆମେ କାହାଣୀ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହା ଗୋଟିଏ ବେଳର କଥା। ଯେତେବେଳେ ମା ପାର୍ବତୀ ଭଗବାନ ଶିବ ଭୋଲା ବାବାଙ୍କୁ ଭେଟିବାକୁ ଯାଇଥିଲେ, ଭଗବାନ ଭୋଲାଙ୍କୁ କହିଥିଲେ, ଭଗବାନ, ମୁଁ ଆପଣଙ୍କୁ ଦେଖା କରିବାକୁ ଆସୁଥିଲି। ଠିକ୍ ସେହି ସମୟରେ ପୃଥିବୀରେ ଦେଖିଲି ଯେ ପୃଥିବୀର ମହିଳାମାନେ ନିଜ ପୁରୁଷକୁ ପ୍ରତାରଣା କରନ୍ତି। ଆପଣ ମୋତେ ଏ ଦୁଇଟି ପ୍ରଶ୍ନର ଉତ୍ତର କହିବେ? ଭୋଲା ଶଙ୍କର କହିଲେ, କୁହ, ପ୍ରଶ୍ନ ପଚାର। ପୃଥିବୀରେ ମହିଳାମାନେ ନିଜ ସ୍ୱାମୀ ଥାଇକି ଅନ୍ୟ ପୁରୁଷରେ କାହିଁକି ସମ୍ପର୍କ ରଖନ୍ତି? 2 ନମ୍ବର ପ୍ରଶ୍ନ, ସେ ମହିଳା ପାଇଁ କେଉଁ ଦଣ୍ଡ ନର୍କରେ ଥାଏ? ଶିବ ବାବା କହିଲେ ମାତା ପାର୍ବତୀଙ୍କୁ, ଏହା ଗୋଟିଏ ଘଟଣାର କାହାଣୀ, ଏହା ପଛରେ ଗୋଟିଏ ଅଭିଶାପ ଅଛି। ଏହା କାହାଣୀ ରୂପରେ ଆମେ ଜାଣିବା। ଏ କାହାଣୀ ଯେଉଁ ନାରୀମାନେ ଶୁଣିବେ, ସେ ଅନ୍ୟ ପୁରୁଷ ସାଙ୍ଗରେ କେବେ ସମ୍ପର୍କ ରଖିବେ ନାହିଁ। ଯେତେବେଳେ କଲିଯୁଗ ଆରମ୍ଭ ହେଉଥିଲା, ଠିକ୍ ସେହିବେଳେ ଚାପେଲପୁରର ରାଜ୍ୟରେ ରାଜା ରହୁଥିଲେ। ରାଜାର ଖରାପ ଗୁଣ ଥିଲା, ସେ ଚେସ୍ ଖେଳିବାକୁ ବହୁତ ପସନ୍ଦ କରୁଥିଲେ। ରାତି ସାରା ସେ ଶୋଇନଥିଲେ। କେବେ କେବେ ପୁରା ରାତି ସାରା ସେ ଚେସ୍ ଖେଳୁଥିଲେ, ଯେଉଁଟା ଆମେ ଜୁଆ ନାମରେ ଜାଣୁଛୁ, ସେଇଟା ସେ ଖେଳୁଥିଲେ। ସେହି ସମୟରେ ବିଦର୍ଭ ଦେଶର ପ୍ରମୋଦ ନାମକ ରାଜା ରହୁଥିଲେ। ରାକ୍ଷସ ପୁଷ୍ପେନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ତପସ୍ୟା କରିଥିଲେ ଓ ଏକ କନ୍ୟା ପାଇଥିଲେ। ସେହି ଝିଅର ନାଁ ଅନୁରାଧା। ଅନୁରାଧା ବହୁତ ଗୁଣୀ, ବହୁତ ସୁନ୍ଦରୀ। ସେ ତ୍ରିପୁରର ସେ ଗୋଟିଏ ବୋଲି ସୁନ୍ଦରୀ ନାରୀ ଉପରେ ଥିଲେ। ରାଜପ୍ରସାଦରେ ବୁଲୁ ବୁଲୁ ଠିକ୍ ସେହି ସମୟରେ ସେଠାରେ ହଂସମାନେ ଖେଳୁଥିଲେ। ସେ ହଂସ ଭିତରେ ଗୋଟିଏ ହଂସ ବହୁତ ସୁନ୍ଦର ଦେଖାଯାଉଥିଲା। ତ ସେଇ ସୁନ୍ଦର ହଂସଟିକୁ ଦେଖିକି ରାଜା ନିଜ କୋଳରେ ଉଠେଇ ନେଲେ। ହଂସ କହିଲା, ରାଜା, ମୋତେ ଛାଡ଼ିଦିଅ, ରାଜା, ମୋତେ ଛାଡ଼ିଦିଅ। ଏହା ବଦଳରେ ମୁଁ ଆପଣଙ୍କୁ ତ୍ରିପୁର ସୁନ୍ଦରୀ ନାରୀ ଅନୁରାଧାଙ୍କ ବିଷୟରେ କହିବି। ଅନୁରାଧା ପାଖରେ ଆପଣଙ୍କର ସୌନ୍ଦର୍ଯ୍ୟର ଗୁଣ ଗାଇବି। ଏହା ଶୁଣିଲା ପରେ ସଞ୍ଜୟ ତାକୁ ଛାଡ଼ିଦେଲେ। ହଂସ ହସି ହସି ସେ ଚାଲିଗଲା ଅନୁରାଧା ପାଖକୁ। ଅନୁରାଧା ରାଜମହଲରେ ଥିଲେ। ସେହି ସମୟରେ ହଂସ ସେଇଠିକି ପହଞ୍ଚିଗଲା। ଅନୁରାଧା ଦେଖିଦେଲେ ହଂସକୁ। ହଂସ ପାଖକୁ ଯାଇ ପଚାରିଲେ। ହଂସ କହିଲା, ରାଜକୁମାରୀ, ଚାନ୍ଦେଲପୁର ଠାରେ ଗୋଟିଏ ରାଜା ଅଛନ୍ତି, ସଞ୍ଜୟ ତାଙ୍କ ନାଁ। ସେ କାମଦୂତ ରୂପ ପରି ଅଛନ୍ତି। ତମେ ସ୍ତ୍ରୀ ଭିତରେ ସୁନ୍ଦର ଓ ସେ ପୁରୁଷ ଭିତରେ ସୁନ୍ଦର। ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ମାନିବ। ଏହା କହି ରାଜାଙ୍କର ଗୁଣ ରୂପ ସବୁ ବର୍ଣ୍ଣନା କଲା ହଂସ ଅନୁରାଧା ପାଖରେ। ଅନୁରାଧା ଏ କଥା ଶୁଣି ଧୀରେ ଧୀରେ ଭାବିବାକୁ ଲାଗିଲେ ଓ ସେଇ ରାଜାଙ୍କ ପ୍ରେମରେ ପଡ଼ିଗଲେ। ତାଙ୍କୁ ଦେଖା କରିବାକୁ ସେ କହିଲେ ହଂସକୁ, ତମେ ଯାଇକି ମୋ ପ୍ରେମ ବାର୍ତ୍ତା ସଞ୍ଜୟ ରାଜା ପାଖରେ ଦେଇ ଆସ। ରାଜକୁମାରୀ ସଞ୍ଜୟଙ୍କ କଥା ଭାବି ଭାବି ନ ଖାଇ ନ ପିଇ ସେ ନିଜେ ନିଜକୁ ଦୁର୍ବଳ କରିସାରିଥିଲେଣି। ଠିକ୍ ସେହି ସମୟରେ ତାଙ୍କର ପିତା ପ୍ରମୋଦ ଝିଅଙ୍କର ସ୍ୱୟଂବର କରିବାକୁ ଲାଗିଲେ। ସ୍ୱୟଂବର ଆୟୋଜନ କଲେ। ସେହି ସ୍ୱୟଂବରରେ ସବୁ ରାଜ୍ୟର ରାଜା ଓ ଦେବଗଣଙ୍କୁ ମଧ୍ୟ ଆମନ୍ତ୍ରିତ କରାଯାଇଥିଲା। ସେହି ସମୟରେ ଦେବଗଣ ଆସୁଥିଲେ ଆଉ ରାଜା ସଞ୍ଜୟ ମଧ୍ୟ ଆସୁଥିଲେ। ରାସ୍ତାରେ ଦେଖିଦେଲେ ଇନ୍ଦ୍ରଦେବ ସଞ୍ଜୟ ଦିବ୍ୟ ପୁରୁଷ ଦେବଗଣ ପରି ଦେଖାଯାଉଛନ୍ତି। ଇନ୍ଦ୍ର କହିଲେ, ସଞ୍ଜୟ, ତମେ ଆମର ଦୂତ ହେଇକି ଚାଲ ଆମ ସାଙ୍ଗେ। ତମେ ସେଇଠି ଅନୁରାଧାକୁ କହିବ, ପାଞ୍ଚ ଦେବତାଙ୍କ ଭିତରେ ଯାହାକୁ ବି ତମେ ପସନ୍ଦ କରି ବାହା ହେଇଯାଅ। ସଞ୍ଜୟ ମନା କଲେ, ମୁଁ ତ ଗୋଟିଏ ରାଜା ପୁଅ ଆଉ ତମେ ଦେବତା, ତମ ସାଙ୍ଗେ ମୁଁ କେମିତି ଯିବି? ଇନ୍ଦ୍ରଙ୍କ କହିବା କଥା ସେମାନେ କାଟି ନପାରିଲେ। ଇନ୍ଦ୍ରଦେବଙ୍କ କଥାରେ ରାଜି ହେଇ ସଞ୍ଜୟ ତାଙ୍କ ସାଙ୍ଗେ ଚାଲିଗଲେ। ରାଜମହଲରେ ଅନୁରାଧା ପାଖକୁ ଯାଇ କହିଲେ, ମୁଁ ଦେବଗଣଙ୍କର ଦୂତ ହେଇ ଆସିଛି। ଆପଣ ପାଞ୍ଚ ଦେବତାଙ୍କ ଭିତରୁ ଯାହାକୁ ବି ବରଣମାଲା ଦେଇ ଦିଅନ୍ତୁ। ଅନୁରାଧା କହିଲେ, ମୁଁ ସଞ୍ଜୟକୁ ଭଲ ପାଏ ଆଉ ସଞ୍ଜୟକୁ ମୁଁ ପତି ରୂପରେ ବରଣ କରିସାରିଛି। ମୁଁ ସଞ୍ଜୟ ବିନା କାହାକୁ ବାହା ହେବି ନାହିଁ। ଏହା କହି ସ୍ୱୟଂବରରେ ଆସିଥିଲେ ଓ ସଞ୍ଜୟଙ୍କୁ ବରଣମାଲା ଦେଇକି ତାଙ୍କୁ ପତି ରୂପରେ ସମ୍ମାନିତ କଲେ। ଇନ୍ଦ୍ରଦେବ ସେଇଠୁ ଫେରସ୍ତ ହେଲେ। ରାସ୍ତାରେ ଯାଉ ଯାଉ ସେଠାରେ କଲିଯୁଗ ସେଠାରେ ଦ୍ୱାପର ଓ କଲିଯୁଗଙ୍କ ସାଙ୍ଗରେ ଦେଖାହେଲା। କଲିଯୁଗ ଭଗବାନଙ୍କୁ ପଚାରିଲା, ଆପଣ କୁଆଡ଼େ ଯାଉଛନ୍ତି? ଭଗବାନ କହିଲେ, ଆମେ ଅନୁରାଧାଙ୍କ ସ୍ୱୟଂବରରେ ଯାଇଥିଲୁ। ସେଇଠି ଅନୁରାଧାର ସ୍ୱୟଂବର ହେଇସାରିଛି। ଅନୁରାଧା ଚାନ୍ଦେଲପୁରର ସଞ୍ଜୟଙ୍କୁ ପତି ରୂପରେ ବରଣ କଲେ। ଏହା ଶୁଣି କଲି କହିଲେ, ଏହା ଭଗବାନଙ୍କ ପାଇଁ ଅପମାନ। ଭଗବାନଙ୍କ ଛାଡ଼ି ସେ ଗୋଟିଏ ମଣିଷକୁ ଚୟନ କଲେ। ମୁଁ ଏହାକୁ କେବେ କ୍ଷମା କରିବି ନାହିଁ। ଏହା କହିକି କଲି ନାରାଜ ହେଇଗଲେ। ଏହି ଅପମାନ ମୁଁ ବିଲକୁଲ ସହ୍ୟ କରିପାରିବିନି। ଏହା କହି ସତ୍ୟଯୁଗ କଲିଯୁଗକୁ ସାଙ୍ଗ ହେଇକି ସେ ଦୁଇ ଜଣ ଗଲେ। ଦ୍ୱାପର ଓ କଲିଯୁଗ ସାଙ୍ଗ ହେଇକି ଗଲେ ରାଜାର ମହଲକୁ। ରାଜାର ଭାଇ ପାଖକୁ କଲିଯୁଗ ରାଜାର ରୂପ ନେଇକି ଗଲେ। ସେ ଚେସ୍ ଖେଳିବାକୁ ତାଙ୍କୁ ଉତ୍ସାହିତ କଲେ। ସେହି ସମୟରେ ରାଜା ଚେସ୍ ପାଇଁ ରାଜି ହେଇଗଲେ। ତାପରେ ଚେସ୍ ଖେଳିବାକୁ ଲାଗିଲେ। ତାଙ୍କର ରାଜ୍ୟ ସବୁ ସେ ହାରିଗଲେ। ତାଙ୍କ ଭାଇ କହିଲେ, ଆହୁରି କିଛି ଅଛି କି ଲଗାଇବା ପାଇଁ? ନା, ସଞ୍ଜୟ ମନା କଲେ। ରାଜ୍ୟ ହାରି ଜଙ୍ଗଲକୁ ବାହାରିଗଲେ। ତାଙ୍କ ସ୍ତ୍ରୀ ଅନୁରାଧା ତାଙ୍କ ସାଙ୍ଗେ ସାଙ୍ଗେ ଜଙ୍ଗଲରେ ରହିଲେ। ରାଜା କହିଲେ ତାଙ୍କ ରାଣୀଙ୍କୁ, ରାଜକୁମାରୀ, ତମେ ମୋ ସାଙ୍ଗେ ଜଙ୍ଗଲରେ ରୁହନା। ଜଙ୍ଗଲ ବହୁତ କଷ୍ଟଦାୟକ। ଏହାଠୁ କିଛି ଦୂର ଅଛି ବାପଘର। ତମେ ସେଇଠି ଯାଇ ଆରାମରେ ରୁହ। ମୋ ପାଇଁ କାହିଁ ତମେ କଷ୍ଟ ପାଇବ? ରାଣୀ କହିଲେ, ମୁଁ ସୁଖରେ ବି ସାଙ୍ଗ ହେବି, ଦୁଃଖରେ ବି ରହିବି। ଏହା କହି ସେ ସାଙ୍ଗରେ ରହିଲେ। ହେଲେ ରାଜାର ମନକୁ ଏହା ଅଣ୍ଟିଲାନି। ଯେତେବେଳେ ଏକା ସାଙ୍ଗେ ଶୋଇଲେ, ରାତିରେ ଘୋର ନିଦ୍ରାରେ ଅନୁସୟା ଶୋଇପଡ଼ିଲେ। ଠିକ୍ ସେହି ସମୟରେ ରାଜା ଅନୁରାଧାକୁ ଛାଡ଼ି କୁଆଡ଼େ ଚାଲିଗଲେ। ସକାଳ ହେଲା, ଦେଖିଲା ମାତ୍ରକେ ରାଜା ସେଇଠି ନାହାନ୍ତି। ଜଙ୍ଗଲ ସାରା ଅନୁରାଧା ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ଗୋଟିଏ ରାଜ୍ୟର ରାଜମାତା ଜଙ୍ଗଲ ଆଡ଼େ ଆସିଥିଲେ ଶିକାର ପାଇଁ। ଅନୁରାଧାକୁ ଦେଖିଦେଲେ। ଅନୁରାଧାକୁ ପଚାରିଲେ, ତମେ କିଏ? ତମେ ରାଜମହଲର ରାଜକୁମାରୀ ପରି ଦେଖାଯାଉଛ। କେଉଁ ରାଜାର ତମେ ସ୍ତ୍ରୀ? ଅନୁରାଧା ତାଙ୍କ ଦୁଃଖ ଭରା କାହାଣୀ ରାଜମାତାକୁ କହିଥିଲେ। ରାଜମାତା, ଯେ ପର୍ଯ୍ୟନ୍ତ ରାଜା ନ ମିଳିବେ ମୋ ରାଜମହଲରେ ତୁମେ ବିଶ୍ରାମ ନିଅ। ତାପରେ ଅନୁରାଧା ତାଙ୍କ ରାଜମହଲକୁ ଗଲେ। ଏହା ଖବର ଅନୁରାଧାଙ୍କର ବାପାକୁ ଜଣାପଡ଼ିଲା। ଅନୁରାଧାର ବାପା ଶୁକଦେବଙ୍କୁ ଡାକି କହିଲେ, ଅନୁରାଧାର ରାଜାର ଖୋଜ ଖବର କର। ଶୁକଦେବ ଅନୁରାଧାଙ୍କ ଖବର ଦେଇଦେଲେ, ହେଲେ ରାଜାର ପାଇଲେନି। ରାଜା ଜଙ୍ଗଲରେ ଚାଲୁ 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 ଗୋଟିଏ ମହା ବଡ଼ ସାପଟିଏ ଦେଖିଲେ। ସେ ସାପ ତାଙ୍କର ରାସ୍ତା ଅଟକେଇକି ସେଇଠି ଅଛି। ସାପ କହିଲା, ମୁଁ ଏଇଠୁ କୁଆଡ଼େ ବି ହଲି ପାରୁନି, ମୁଁ ଏଇଠୁ ଚାଲି ବି ଏକ କଦମ ବି ଚାଲିପାରିବିନି, ତମେ ମୋତେ ଉଠେଇ ନିଅ। ଏହା ମୋତେ ନାରଦ ଶ୍ରାପ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସଞ୍ଜୟ ରାଜା ଆସିବେନି, ସଞ୍ଜୟ ରାଜାର ସ୍ପର୍ଶ ନହେଲେ ତମେ ହଲି ପାରିବନି। ମୋତେ ଏଇଠୁ ଉଠେଇକି ନିଅ, ଆଉ ମୋତେ ଭୂଇଁରେ ରଖିବନି, ତମ ସାଙ୍ଗରେ ନିଅ। ସାଙ୍ଗରେ ନଉ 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 ଗଲେ, 10 କଦମ ଦୂର କଦମକୁ ନେଲେ। ସାପ କ'ଣ କରିଛି? ରାଜାଙ୍କୁ କାମୁଡ଼ି ଦେଇଛି। ରାଜା କହିଲେ, ଏ କ'ଣ କଲ? ମୁଁ ତୁମର ସାହାଯ୍ୟ କଲି ଆଉ ତୁମେ ମୋତେ ସ୍ୱର୍ଗ ଦର୍ଶନ କଲ, ତୁମେ ମୋତେ କାଟିଲ। ସର୍ପ କହିଲା, ତମେ ନିଖୋଜ ଭାବରେ ଅଛ, ତୁମକୁ ମୁଁ ଏଇଥିପାଇଁ କାଟିଲି ଯେ ତୁମକୁ କେହି ଚିହ୍ନି ପାରିବେ ନାହିଁ। ଏହା କହିଲା। ତାପରେ ସେଇଠି ତାକୁ ଛାଡ଼ିଦେଲେ। ରାଜା ବୁଲୁଛନ୍ତି। ଠିକ୍ ରାଜାର ଅନୁରାଧାର ବାପା ବହୁତ ଦିନ ହେଇଗଲା, ରାଜାର କିଛି ଖବର ନାହିଁ। ତ ଅନୁରାଧାର ସ୍ୱୟଂବର କରିବା ପାଇଁ ପୁଣି ମେସେଜ କଲେ। ସବୁଆଡ଼େ ଖବର ଗଲା। ଏ କଥା ସଞ୍ଜୟ ଶୁଣି ରାଗ ହେଲା। ସେଇ ସ୍ୱୟଂବରରେ ଅଶୋକ ଏ ସଞ୍ଜୟ ବି ଆସିଲେ। ସବୁ ଦେବାଦେବୀ, ରାଜା ରାଣୀ ଯାହା ଅଛନ୍ତି ସମସ୍ତେ ଆସିଲେ। ହେଲେ ଅନୁରାଧା ରାଜାଙ୍କୁ ଚିହ୍ନିଦେଲା। ଚିହ୍ନିକି ଗଲା, ତାଙ୍କୁ ବରଣମାଲା ଦେବା ପାଇଁ ତାଙ୍କ ପାଖକୁ ଗଲା। ସଞ୍ଜୟ ସେତେବେଳେ ରାଗ ହେଲେ, କହିଲେ, ତମ ନାରୀମାନେ ଏଇଆ, ଆଜି ସିଏ ତ କାଲି ସିଏ। ସଞ୍ଜୟ ପାଖକୁ ଦୌଡ଼ି ଯାଇ କହିଲେ, ମୁଁ ୟାଙ୍କୁ ପାଇଛି, ମୁଁ ଆଉ କାହାକୁ ବାହା ହେବି ନାହିଁ। ସଞ୍ଜୟ ରାଗ ହେଲେ। ରାଗ ହେଇକି କହିଲେ, ମୁଁ ଆଜିଠୁ ସବୁ ନାରୀମାନଙ୍କୁ ଏହି ଶ୍ରାପ ଦେଉଛି, ପତି ଥାଇକି ବି ସେମାନେ ଅନ୍ୟ ପୁରୁଷ ଉପରେ ଆକର୍ଷିତ। ସଞ୍ଜୟ କହିଲେ, ମୁଁ ତୁମକୁ ଶ୍ରାପ ଦେଉଛି, ମୁଁ ଥାଇକି ତୁମେ ଅନ୍ୟ ପୁରୁଷ ଉପରେ ଆକର୍ଷିତ ହେଲ। ଏହି କଲିଯୁଗରେ ନାରୀମାନେ ତାଙ୍କ ସ୍ୱାମୀ ଥାଇକି ମଧ୍ୟ ସେ ଅନ୍ୟ ପୁରୁଷରେ ଆକର୍ଷିତ ହେବେ। ଶ୍ରାପ ଦେଲେ। ସେହି ସମୟରେ ସଞ୍ଜୟ ଦେହରେ କଲି ଆବିର୍ଭୂତ ହୋଇଥିଲେ। ଏହି ଶ୍ରାପଟି କଲି ନାରୀମାନଙ୍କୁ ଦେଇଛନ୍ତି। ତେଣୁ ଏହି ଗପଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଜୟ ଜଗନ୍ନାଥ।